ସାରା ବିଶ୍ୱରେ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଛି। ଗୋଟିଏ ପରେ ଗୋଟିଏ କମ୍ପାନୀ ଆରମ୍ଭ କରିଛନ୍ତି ଛଟେଇ ଅଭିଯାନ। ବର୍ତ୍ତମାନ ଏହି କ୍ରମରେ ସାମିଲ ହୋଇଛି ଗୁଗୁଲର ପାରେଣ୍ଟ କମ୍ପାନୀ ଆଲଫାବେଟ୍ ଇଙ୍କ୍। ଆଜି ବିଶ୍ୱସ୍ତରରେ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ ଘୋଷଣା କରିପାରେ ଏହି କମ୍ପାନୀ। ସୂଚନା ଅନୁସାରେ, ବିଶ୍ୱରେ ମାନ୍ଦାବସ୍ଥା ଦେଖି ବର୍ତ୍ତମାନ ଦୁନିଆର ସର୍ବବୃହତ କମ୍ପାନୀଗୁଡ଼ିକୁ ଘାରିଛି ମାନ୍ଦାବସ୍ଥାର ଭୟ। ଗୋଟିଏ ପରେ ଗୋଟିଏ କମ୍ପାନୀ ନିଜ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛନ୍ତି। ଗୁଗୁଲ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, କମ୍ପାନୀ ବିଶ୍ୱ କର୍ମଚାରୀ ସଂଖ୍ୟାର ପ୍ରାୟ 6% ଅର୍ଥାତ୍ 12,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବାର ଯୋଜନା କରୁଛି। ସୁନ୍ଦର ପିଚାଇ ଆହୁରି ମଧ୍ୟ କହିଛନ୍ତି, ଆମେରିକାରେ ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରାଯିବ, ସେମାନଙ୍କ ନିକଟକୁ ମେଲ୍ କରାଯାଇସାରିଛି ଏବଂ ଅନ୍ୟ ଦେଶରେ କାମ କରୁଥିବା କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମେଲ୍ କରି ଏ ସମ୍ପର୍କରେ ଜଣାଇ ଦିଆଯିବ। ନିକଟରେ ମାଇକ୍ରୋସଫ୍ଟ ନିଜ କମ୍ପାନୀର 5% କର୍ମଚାରୀଙ୍କୁ ଅର୍ଥାତ୍ ପ୍ରାୟ 11,000 ଲୋକଙ୍କୁ ଛଟେଇ କରିପାରେ ବୋଲି ଚର୍ଚ୍ଚା କରାଯାଉଛି। ଏହାଛଡ଼ା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବିଶେଷ କରି ଆମେରିକାରେ ସଂଖ୍ୟାଧିକ କର୍ମଚାରୀଙ୍କ ଛଟେଇ କରାଯିବା ନେଇ ଚର୍ଚ୍ଚା ହେଉଛି। ବିଶେଷଜ୍ଞଙ୍କ ମତରେ, ମାଇକ୍ରୋସଫ୍ଟ ଏବଂ ଆଲଫାବେଟ୍ ଭଳି ବୃହତ ସଂସ୍ଥା କର୍ମଚାରୀଙ୍କର ଏପରି ଛଟେଇ କରିବା ଦ୍ୱାରା ବିଶ୍ୱ ଟେକ୍ନୋଲୋଜି କ୍ଷେତ୍ରରେ ଏହା ବେଶ୍ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।